ଡାକରା ସତ୍ତ୍ୱେ ଆସିଲେନି ଅସନ୍ତୁଷ୍ଟ ଯୁବ ଛାତ୍ର ନେତା। ଜିଦ୍ରେ ଅଟଳ ଉଭୟ ଯୁବ ଛାତ୍ର ଗୋଷ୍ଠୀ। ଆଲୋଚନା ପାଇଁ ଆସି ଫେରିଗଲେ ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଶଙ୍ଖ ଭବନରେ ଦଳ ଡାକିଥିଲା ବୈଠକ। ଏସସିଏସଟି କଲ୍ୟାଣ ସମ୍ବନ୍ଧିତ ଜାତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସ। ଲୋକସଭା ବାଚସ୍ପତି କହିଲେ, ସମ୍ମିଳନୀର ପରିଣାମ ଆମ୍ବେଦକରଙ୍କ ସ୍ୱପ୍ନ ପୂରଣ କରି 2047 ପର୍ଯ୍ୟନ୍ତ ବିକଶିତ ରାଷ୍ଟ୍ର କରିବ। ରାଜ୍ୟସଭା ଉପାଧ୍ୟକ୍ଷ କହିଲେ, ଟେକ୍ନୋଲୋଜି ମାଧ୍ୟମରେ ଜାତି ଓ ହୋଇପାରିବ ଜନଜାତିର ବିଭିନ୍ନ ସମସ୍ୟାର ସମାଧାନ। 7500 ଟଙ୍କାରେ ଶ୍ରୀମନ୍ଦିରରେ ଅନଲାଇନ୍ ସ୍ପେଶାଲ ପୂଜା। ବିଭିନ୍ନ ପୂଜା ପାଇଁ ଭିନ୍ନ ଭିନ୍ନ ଦର ସମ୍ପର୍କରେ ୱେବସାଇଟ୍ରେ ବିଜ୍ଞାପନ। ପୂଜା ପରିସେବା.କମ୍ ନାମକ ୱେବସାଇଟ୍ ଦେଉଛି ଏଭଳି ଅଫର। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କୁ ନେଇ ଏ ପ୍ରଚାରକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ପୁରୀ ଏସ୍ପି କହିଲେ, ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର କରାଯିବ ପୁଙ୍ଖାନୁପୁଙ୍ଖ ତଦନ୍ତ।